ମହାନଦୀରେ ଭାସିଗଲେ ହାତୀପଲ। ନଦୀ ପାର ହେଉଥିବା ବେଳେ ହାତୀ ପଲରେ ଥିବା 7ଟି ହାତୀ ଭାସି ଯାଇଥିବା ଜଣାପଡ଼ିଛି। ଗୋଟିଏ ହାତୀ ମୁଣ୍ଡଳି ବ୍ରିଜ୍ ନିକଟରେ ଲାଖି ରହିଥିବା ବେଳେ ଆଉ 6ଟି ହାତୀ ମହାନଦୀରେ ଭାସି ଭାସି ଆଠଗଡ଼ ରେଞ୍ଜର ନୂଆଶାସନ ଗାଁ ନିକଟରେ ଲାଗିଛନ୍ତି। ମୁଣ୍ଡଳି ବ୍ରିଜ୍ରେ ଲାଗିଥିବା ହାତୀକୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ସହାୟତାରେ ଉଦ୍ୟମ କରୁଛି ବନ ବିଭାଗ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ସେଠାରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ବର୍ତ୍ତମାନ ସମୟରେ ହାତୀଟିକୁ ଉଦ୍ଧାର କରିବାର ପ୍ରକ୍ରିୟା କେତେ ଦୂର ଆଗେଇଲାଣି?
ବର୍ତ୍ତମାନ ସୁଦ୍ଧା ରିମା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରକ୍ରିୟା ଆଗେଇ ନାହିଁ ଏବଂ ହାତୀଟି ଯେମିତି ବୁଡ଼ିକି ରହିଛି ସେମିତି ମଧ୍ୟ ପୋଲ ଭିତରେ ବୁଡ଼ିକି ରହିଛି। ତେବେ ବନ ବିଭାଗ, ଅଗ୍ନିଶମ ବିଭାଗ ଏବଂ ଜଗିକି ରହିଛନ୍ତି। ହାତୀଟିକୁ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଉଦ୍ଧାର କରାଯାଇ ନାହିଁ। ବର୍ତ୍ତମାନ ମୁଣ୍ଡଳି ବ୍ରିଜ ଉପରେ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି, ଦେଖୁଛନ୍ତି ହାତୀଟିକୁ ଦେଖୁଛନ୍ତି, ଦେଖଣାହାରି ସାଜିଛନ୍ତି ବର୍ତ୍ତମାନ ହଜାର ହଜାର ଲୋକ। ତେବେ ମୁଁ ଦେଖନ୍ତୁ କିଭଳି ଭାବରେ ହାତୀଟି ଫସିକି ରହିଛି ଏବଂ ହାତୀଟି ଯେତେବେଳେ ବୁଡ଼ି ରହିଛି, ସେ ଯୋଉ ଦଉଡ଼ି ଯୋଉ ବନ୍ଧା ଯାଇଛି ଏବଂ ଜାଲ ବନ୍ଧା ଯାଇଛି ଏବଂ ସେଇ ଜାଗାରେ ହିଁ ହାତୀଟି ରହିଛି। ତେବେ ହାତୀଟିକୁ ବନ ବିଭାଗ କୌଣସି ପ୍ରକାର ତାଙ୍କୁ ଉଦ୍ଧାର କରିପାରୁନି। ହାତୀଟି ଯେତେବେଳେ ମହାନଦୀର ଯେତେବେଳେ ପାଣି ପ୍ରଖର ସ୍ରୋତ ରହିଛି ଏବଂ ସେଇ ସ୍ରୋତ ଭିତରେ ହାତୀଟି ଫସି ଯାଇଛି। ବାରମ୍ବାର ବାରମ୍ବାର ହାତୀଟି ଚେଷ୍ଟା କରୁଛି ଉପରକୁ ଉଠିବା ପାଇଁ, କିନ୍ତୁ ଦେଖନ୍ତୁ କିଭଳି ଭାବରେ ଦନ୍ତା ହାତୀଟି ଉଠି ପାରୁନାହିଁ। ତେବେ ପାଣିର ଯେଉଁ ସ୍ରୋତ ରହିଛି, ହାତୀଟି ଫସିଯିବାର ଚାନ୍ସ ମଧ୍ୟ ରହିଛି। ତେବେ କହିବା ଯେହେତୁ ହାତୀଟି ଯୋଉ ଦୁଇଟି ହାତୀ ରହିଛି ଏବଂ ଦୁଇଟି ହାତୀ ସମ୍ପୂର୍ଣ୍ଣ ଭାବରେ ମହାନଦୀ ତଳକୁ ଭାସି ଯାଇଛନ୍ତି ଏବଂ ଗୋଟିଏ ହାତୀ ଏଠି ଏଇ ଜାଗାରେ ଅଟକି ରହିଛି। ତେବେ ବନ ବିଭାଗ ଏହାର କୌଣସି ପ୍ରକାର ନିର୍ଯାସ କରିପାରୁନି ବା କୌଣସି ହାତୀଟିକୁ ଉଦ୍ଧାର କରିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରିପାରି ନାହିଁ ବର୍ତ୍ତମାନ ସୁଦ୍ଧା। ତେବେ କହିବା ଯେହେତୁ ହଜାର ହଜାର ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
ତେବେ ଜ୍ଞାନରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ, ବନ ବିଭାଗ ପକ୍ଷରୁ ବା ଅଗ୍ନିଶମ ବାହିନୀ ପକ୍ଷରୁ କୌଣସି ନିର୍ଯାସ ବାହାରି ପାରୁନି, କେଉଁ ପରିସ୍ଥିତିରେ ହାତୀଟିକୁ ଉଦ୍ଧାର କରାଯିବ? ଆପଣ ଦେଖନ୍ତୁ ମୁଣ୍ଡଳି ବ୍ରିଜ ନିକଟରେ ବା ଯେଉଁ ମୁଣ୍ଡଳି ବ୍ୟାରେଜ ନିକଟରେ କେଉଁଭଳି ଭାବେ ପାଣି ରହିଛି, ଯେହେତୁ ବର୍ଷାର ପରିମାଣ ବଢୁଛି, ଜଳସ୍ତର ବି ବଢିବାରେ ଲାଗିଛି। ଏହାର ଭିତରେ ହାତୀଟି ଦୀର୍ଘ ସମୟ ହେବ ଘଣ୍ଟା ଘଣ୍ଟା ଧରି ପାଣି ଭିତରେ ଫସି ରହିଛି। ତ ହାତୀଟିକୁ କେଉଁଭଳି ପ୍ରକାର ଉଦ୍ଧାର କରାଯିବ ସେ ଦିଗରେ ବନ ବିଭାଗ ବା ଅଗ୍ନିଶମ ବାହିନୀ ପକ୍ଷରୁ କଣ ସୂଚନା ମିଳୁଛି? କିଭଳି ପ୍ରକାରର ବ୍ୟବସ୍ଥା କରାଯାଇ ହାତୀଟିକୁ ଉପରକୁ ଅଣାଯିବ? ଜ୍ଞାନରଞ୍ଜନ, ଶୁଣିପାରୁଛନ୍ତି?
ହଁ, ବର୍ତ୍ତମାନ ଦେଖନ୍ତୁ କୌଣସି ପ୍ରକାର ବ୍ୟବସ୍ଥା କରିପାରୁନାହାନ୍ତି ନା ବନ ବିଭାଗ ଏଠି ପହଞ୍ଚିଛନ୍ତି, କିନ୍ତୁ କୌଣସି ପ୍ରକାର ଚେଷ୍ଟା କରି ଯେତେ ଚେଷ୍ଟା କଲେ ମଧ୍ୟ ହାତୀଟିକୁ ଉଦ୍ଧାର କରିପାରୁନାହାନ୍ତି ଏବଂ ହାତୀଟି ସେମିତି ଫସିକି ରହିଛି। ତେବେ ବ୍ରିଜ ଉପରେ ହଜାର ହଜାର ଲୋକ ଅପେକ୍ଷା କରି ରହିଛି, ଦେଖୁଛନ୍ତି ହାତୀକୁ। ତେବେ ରାସ୍ତା ମଧ୍ୟ ଟ୍ରାଫିକ ମଧ୍ୟ ଜାମ୍ ହଉଛି। ତେବେ କହିବା ହାତୀଟି ମଧ୍ୟ ଫସି ରହିଛି ଏବଂ ହାତୀଟି ଏବେ ଯୋଉ ପ୍ରଖର ସ୍ରୋତରେ ଭାସି ଯିବାର ଚାନ୍ସ ମଧ୍ୟ ଅଛି। ତେବେ ଧୀରେ ଧୀରେ ହାତୀଟି ଯେତେବେଳେ ମୁଣ୍ଡରେ ବ୍ରିଜ ତଳକୁ ଆସୁଛି ଏବଂ ମଧ୍ୟ ଉପରକୁ ଯାଉଛି, କିନ୍ତୁ ଯେତେବେଳେ ଜାଲର ଦଉଡ଼ି ବନ୍ଧା ହେଇଛି, ସେ ଦଉଡ଼ି ଧରିକି ରହୁଛି ଏବଂ ଦଉଡ଼ି ଯେତେବେଳେ ଛାଡି ଦଉଛି, ସମ୍ପୂର୍ଣ୍ଣ ଭାବରେ ମୁଣ୍ଡଳି ବ୍ରିଜ ତଳକୁ ପଳେଇ ଆସୁଛି ହାତୀଟି।
ତେବେ ଜ୍ଞାନରଞ୍ଜନ, ଆପଣ ଯାହା ସୂଚନା ଦେଉଥିଲେ ପୂର୍ବରୁ ଆଉ କିଛି ହାତୀ ଭାସି ଯାଇଛନ୍ତି, ସେମାନଙ୍କ ବାବଦରେ କିଛି ସୂଚନା ମିଳିଲାଣି କି?
ତେବେ ଦୁଇଟି ହାତୀ ଯୋଉ ଭାସି ଯାଇ ଯିବାର ସୂଚନା ମିଳୁଛି ଏବଂ ଦୁଇଟି ହାତୀ ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଛନ୍ତି ବୋଲି ଯାହା କହୁଛନ୍ତି। ତେବେ କହିବା ହାତୀଟି ବର୍ତ୍ତମାନ ଦୁଇଟି ହାତୀ କେଉଁ ଜାଗାରେ ଅଛନ୍ତି, କୋଉଠି ଅଛନ୍ତି, ତାହା ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି ବନ ବିଭାଗ।
ତେବେ ଯାହା ସୂଚନା ଆମ ପ୍ରତିନିଧି ଦେଉଥିଲେ, କିଛି ହାତୀ ଭାସି ଯାଇଛନ୍ତି। ଏହାରି ଭିତରେ ମୁଣ୍ଡଳି ବ୍ରିଜ ନିକଟରେ ହାତୀଟି ଫସି ରହିଛି ଏବଂ ଯେହେତୁ ଜଳସ୍ତର ଅଧିକ ରହିଛି, ବର୍ତ୍ତମାନ ସମୟରେ ଅଗ୍ନିଶମ ବାହିନୀ ବନ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ହଜାର ହଜାର ଲୋକ ସେଠାରେ ଦେଖଣାହାରି ସାରିଛନ୍ତି। ତେବେ ଅପେକ୍ଷା ରହିବ ହାତୀଟିକୁ କେତେବେଳେ ଉଦ୍ଧାର କରାଯାଉଛି। ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କର ସମସ୍ତ ସୂଚନା।